ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମଞ୍ଚେଶ୍ୱର ଥାନା ପୋଲିସ। ଏଥିସହ ଦୁଇ ଚୋରା ଚାଲାଣ ଅଭିଯୋଗରେ ବେପାରୀଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଜଟଣୀ ଥାନା ଅଧୀନରେ ଦେଶୀ ବନ୍ଧୁକ, 6ଟି ଅଫୁଟା ଗୁଳି ସହ ଦୁଇ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଲୋକଙ୍କୁ ଭୟଭୀତ କରି ଛିନତାଇ କରିବାକୁ ପିସ୍ତଲ ରଖିଥିବା ସ୍ୱୀକାର କରିଛନ୍ତି ଧରାପଡ଼ିଥିବା ଦୁଇ ଅଭିଯୁକ୍ତ।
ପୋଲିସକୁ ଚକମା ଦେବା ପାଇଁ ଚୋରା ବେପାରୀଙ୍କ ନୂଆ ଫଣ୍ଡା। ଉପରେ କୁଣ୍ଡା ବସ୍ତା, ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ବ୍ରହ୍ମପୁରରୁ ପୁରୀ ଯାଉଥିବା ବେଳେ ଭୁବନେଶ୍ୱର ପୁରୀ କେନାଲ ରାସ୍ତାରେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଆଇଚର ଟ୍ରକ୍ ସହ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଟ୍ରକ୍କୁ ଏସ୍କର୍ଟ କରୁଥିବା ପଲସର ବାଇକ୍ ଓ ଦୁଇ ମୋବାଇଲ ଫୋନ୍ ଜବତ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଗଜପତି ଜିଲ୍ଲା ଶିକୁଳିପଦର ଅଞ୍ଚଳର ପ୍ରମୋଦ କୁମାର ବେହେରା ଓ ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳର ପ୍ରଭାତ ମୁଦୁଲି।
ଗଜପତି ଜିଲ୍ଲା। ଆଉ ଜଣେ ହେଉଛି ପ୍ରଭାତ ମୁଦୁଲି, ଯାହାର ଘର ହେଉଛି ଖୋର୍ଦ୍ଧା, ଏହାର ବୟସ ଅଛି 33। ଏମାନଙ୍କ ପାଖରୁ ଆମକୁ 140 କିଲୋ ଗାଞ୍ଜା, ଗୋଟେ ଆଇଚର ଟ୍ରକ୍, ଗୋଟେ ପଲସର 220 ମୋଟରସାଇକେଲ ଯେଉଁଟାକି ପାଇଲଟିଂ କରିବାକୁ ୟୁଜ୍ କରାଯାଉଥିଲା, ଆଉ ଦୁଇଟି ମୋବାଇଲ ଫୋନ୍ ଆମକୁ ରିକଭରି ହେଇଛି। ଆଉ ଏମାନଙ୍କୁ ମଞ୍ଚେଶ୍ୱର PS case number 209 under section 20B 2C NDPS ଆକ୍ଟରେ arrest କରିକି ଫରୱାର୍ଡ଼ କରାଯାଉଛି।
ସେପଟେ ଜଟଣୀରୁ ଦୁଇ ଆସାମୀଙ୍କ ସହ 6ଟି ଅଫୁଟା ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଅରୁଗୁଳ ରାସ୍ତାରେ ଥିବା କେନ୍ଦ୍ରୀୟ ଫାଟୁଆ ରୋଗ ଗବେଷଣା କେନ୍ଦ୍ର ନିକଟରେ ଥିବା ଏକ ଘରେ ଏମାନେ ଡକାୟତି କରିବାକୁ ଯୋଜନା କରୁଥିଲେ। ଧରା ପଡ଼ିଥିବା ଦୁଇ ଅଭିଯୁକ୍ତ ଡେଲାଙ୍ଗ ତଳସାହିର ସୌମ୍ୟରଞ୍ଜନ ଦାସ ଓ ଅରଗୁଳ ବଣିଆ ସାହିର ଅସିତ ସାହୁ। ଅଭିଯୁକ୍ତମାନେ ବିହାରରୁ ପିସ୍ତଲ ଆଣି ରାତିରେ ଲୋକଙ୍କୁ ଭୟଭୀତ କରାଇ ଟଙ୍କା ଲୁଟ୍ କରୁଥିଲେ।
ଆମେ ତାଙ୍କ ପାଖରୁ ଗୋଟେ ବାଜାଜ ମୋଟର ସାଇକେଲ, ଯେଉଁଟାକି ନମ୍ବର ପ୍ଲେଟ୍ ନାହିଁ, ସେଟା ଭେରିଫାଏ ଚାଲିଛି ସେଟା କାହାର ବୋଲିକି, ଆଉ 6 ଗୋଟି ଜୀବନ୍ତ ଗୁଳି, ଗୋଟେ ଦେଶୀ ବନ୍ଧୁକ ଆଉ 10,200 ଟଙ୍କା ସେମାନଙ୍କ ଠାରୁ ଜବତ କରିଛୁ ଏବଂ ସେମାନଙ୍କୁ ଗୋଟେ କେସ୍ ଦର୍ଜ କରାଯାଇ ଜଟଣୀ ଥାନାରେ ସେମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ କମିଶନରେଟ୍ ପୋଲିସ ରାତି ପାଟ୍ରୋଲିଂକୁ ଜୋରଦାର କରିଛି। ତଥାପି ଅପରାଧୀମାନେ ପୋଲିସର ଗଳାବାଟ ଦେଖି ଅପରାଧ କରୁଛନ୍ତି। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।